ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ।
ପ୍ରଥମ ଥର ପାଇଁ ଆମେ SM channel ଦେଖିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆଉଟସୋର୍ସିଂ ପିଲାଙ୍କର ବିଶାଳ ରାଲିର କାରଣ ହେଉଛନ୍ତି, ଯେତେ ବି ସରକାରୀ ପଦବୀ ଖାଲି ପଡ଼ିଛନ୍ତି, ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗ୍ରୁପ୍ ବି, ସି, ଡି ଆଖ୍ୟା ଦିଆଯାଉ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ।
ଅଧିକା ପୋଷ୍ଟ ଫାଙ୍କା ପଡ଼ିଛି। ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟରେ କହୁଥିଲି, ଆପଣ 2,30,000 ଫାଙ୍କା ପଡ଼ିଛି, ଆପଣ 30, 40, 50, 60 ହଜାର ଏମ୍ପ୍ଲୟିକି ଦେଲେ ସେଇମାନେ ଯୋଉମାନଙ୍କ ପେଟ କାଟିକି ରଖିଛନ୍ତି ଦୀର୍ଘ ବର୍ଷ ଧରିକି, ତାଠୁ 10 ଭାଗ ଆପଣଙ୍କୁ ଦେବାକୁ ପଡ଼ିବ। ବେଶୀ ଫାଇନାନ୍ସିଆଲ ବର୍ଡନ ପଡ଼ିବ ନାହିଁ। 1300 କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର। କଣ ଖର୍ଚ୍ଚ କଲେ ମାନେ କଣ? କଣ୍ଟ୍ରାକ୍ଟ ଉଠିବା ପାଇଁ 50,000 କୋଟି ଟଙ୍କା ସେଭ୍ କରିଥିଲେ।